ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସୋରଡ଼ାରେ ପ୍ରେସ୍ କ୍ଲବ ଗଠିତ, ଦୁଇ ରାଜେଶ ହେଲେ ସଭାପତି ଓ ସମ୍ପାଦକ। ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ ଆଜି ଗଠନ ହେଲା ପ୍ରେସ୍ କ୍ଲବ। ସୋରଡ଼ା ବ୍ଲକର ଖାରିଗୁଡ଼ା ମେଗା ନର୍ସରୀଠାରେ ସୋରଡ଼ାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ପ୍ରେସ୍ କ୍ଲବ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀ ଏ ସାରଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଶ୍ରୀ ଅନିଲ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଶ୍ରୀ ଦେବୀପ୍ରସାଦ ଦାସ ଓ ଜଗନ୍ନାଥ ପ୍ରସାଦ, ପ୍ରେସ୍ କ୍ଲବ ସଭାପତି ଶ୍ରୀ ଚନ୍ଦ୍ରକେତୁ ରାଉତ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ସଭାପତି ଭାବେ ଶ୍ରୀ ସମରେନ୍ଦ୍ର କୁମାର ସାହୁ, ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ଶ୍ରୀ ରାଜେଶ କୁମାର ପଣ୍ଡା, ସହ ସମ୍ପାଦକ ଶ୍ରୀ ମନୋଜ ଗୌଡ଼, କୋଷାଧ୍ୟକ୍ଷ ଶ୍ରୀ ସତ୍ୟକାନ୍ତ ପାତ୍ର, ଉପଦେଷ୍ଟା ଶ୍ରୀ ଏ ସାରଥୀ, ଉତ୍କଳ ସାମ୍ବାଦିକ ସଂଘ ସଂଯୋଜକ ମହମ୍ମଦ ଇମଦାଦ ଶରୀଫ, ଆଇନ ପରାମର୍ଶଦାତା ଶ୍ରୀ ଅରୁଣ କୁମାର ଦାସ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ ଶ୍ରୀ ସୁମନ ରଣା, ଶ୍ରୀ କାଳୁଚରଣ ମହାପାତ୍ର, ଶ୍ରୀ ଆଶୁତୋଷ ପଟ୍ଟନାୟକ, ଶ୍ରୀ ଦିଲ୍ଲୀପ ପଗଡ଼, ଶ୍ରୀ ରାଜେଶ ସ୍ୱାଇଁ, ଶ୍ରୀ ଲୋକନାଥ ମହାନ୍ତି, ଶ୍ରୀ ସନ୍ତୋଷ ସାହୁ, ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ବିଭୁପାଦ ଜେନା ଓ ଶ୍ରୀ ଚିତ୍ତରଞ୍ଜନ ଗନ୍ତାୟତ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ରାଜେଶ କୁମାର ପଣ୍ଡା, ସୋରଡ଼ା ପ୍ରେସ୍ କ୍ଲବର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ନୂତନ ଭାବେ ସୋରଡ଼ାରେ ପ୍ରେସ୍ କ୍ଲବ ଗଠିତ ହେଲା, ଆପଣ ସମ୍ପାଦକ ହିସାବରେ କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ରଖିବେ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ, ଦୀର୍ଘ ବର୍ଷ ହେଲା ସୋରଡ଼ା ପ୍ରେସ୍ କ୍ଲବ ଗଠିତ ହୋଇପାରିନଥିଲା, ପ୍ରଚେଷ୍ଟା ଜାରି ରହିଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ ଆମ ପାଇଁ ଯେ ଆମ ସୋରଡ଼ାର ପ୍ରତ୍ୟେକ ସାମ୍ବାଦିକ ଆମକୁ ସହଯୋଗ କଲେ ଏବଂ ପ୍ରେସ୍ କ୍ଲବ ଗଠିତ ହୋଇପାରିଲା। ମୁଁ ପ୍ରଥମ ଧନ୍ୟବାଦ ଦେବି ମୋର ସୋରଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ। ଆଗାମୀ ଦିନରେ ଆଜି ଯେଉଁ ଆମେ ପ୍ରୋଗ୍ରାମ ଆରମ୍ଭ କଲୁ, ଆମର ଉତ୍କଳ ସାମ୍ବାଦିକ ସଂଘର ତାଙ୍କର ଆମର ପରାମର୍ଶ କ୍ରମେ, ତାଙ୍କର ସହଯୋଗରେ ଆଜି ଆମେ ସୋରଡ଼ାରେ ପ୍ରେସ୍ କ୍ଲବ ଗଠନ କରିପାରିଲୁ ଏବଂ ଆଉ କିଛି ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଉପସ୍ଥିତ ରହିପାରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ଯୋଗଦାନ ଦେବେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବେ ଆଜିର ଆମର ଆଭିମୁଖ୍ୟ ହେଲା ଯେ ଆମେ ସୋରଡ଼ାର ଜନସାଧାରଣଙ୍କ ପାଇଁ ଆମେ ତାଙ୍କର ସେବାରେ ସଦା ସର୍ବଦା ଜାରି ରହିବୁ। ତା ସହିତ ଲୋକଙ୍କର ସୁଖ ଦୁଃଖରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଠିଆ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ।